ଗ୍ୟାସ୍ ନହେଲେ ରାନ୍ଧିବୁ ବାଢ଼ିବୁ ଖାଇବୁ କେମିତି? ମୋଦି କହୁଛି କି କିଛି ପ୍ରୋବ୍ଲେମ ନାହିଁ, ଗ୍ୟାସ୍ ଠିକ ହେଇଯିବ, କିନ୍ତୁ ଏମାନେ ଏଠି କହୁଛନ୍ତି।
ଆପଣ କଣ ଭାବୁଛନ୍ତି ଯେ ସରକାର କିଛି ଅସୁବିଧା କରୁଛନ୍ତି ନା ଏମାନେ?
ଅସୁବିଧା କରୁଛନ୍ତି, ତାଙ୍କର ଗୋଡାଉନର ଷ୍ଟକ୍ ରଖିକି ଦେ ଆର୍ ବ୍ଲାକିଂ ଇଟ୍।
ମୁଁ ତ 3 ଦିନ ହେଲା ମୁଁ ଚେଷ୍ଟା କରୁଛି ଅଫଲାଇନ୍ ଅନଲାଇନ୍। ସେ ମୋତେ ଯାହା ଯାହା କଲେ, ସକାଳ 6ଟାରେ କର, ସନ୍ଧ୍ୟା 6ଟାରେ କର, ରାତି 8ଟାରେ କର ଆପଣମାନେ। ମୁଁ ଚେଷ୍ଟା କରି କରି ହେଉନାହିଁ। ଆମ ଘରେ କିଛି ନହେଲେ ଆମର ବହୁତ ବଡ଼ ଫ୍ୟାମିଲି ଆମର, ଷ୍ଟେ ମାନେ ଟାଉନ୍। ବହୁତ ଚେଷ୍ଟା କଲି, ସେ ପୁଣି କହୁଛନ୍ତି ଆପଣ ଆଉ ଥରେ ଟ୍ରାଏ କରନ୍ତୁ। ଆଉ ମୁଁ କହିଲି ତାହେଲେ ରନ୍ଧାବଢ଼ା କେମିତି କରିବା? ଆମର ତ 10 ଦିନ ପରେ ସରିଯିବ। କହିଲେ ଆପଣ, ଆମେ ଯେଠି 2ଟା ତରକାରୀ କରୁଛୁ ଗୋଟେ ତରକାରୀ, କାଲି ଦେଖ ଗୋଟେ ତରକାରୀ ବି ବନ୍ଦ ହେଇଯିବ। କାଲି ଆମେ ଖାଲି ଭାତ ଖାଇବୁ, ଲାଷ୍ଟ ଭାତ ଖିଆ ବି ବନ୍ଦ ହେଇଯିବ। ତାହେଲେ ଆମେ କରିବୁ କ'ଣ ଆମେ?
ଦିନକୁ ଦିନ ଗ୍ୟାସ୍ ଟେନସନ ବଢି ବଢି ଯାଉଛି। ଗ୍ୟାସ୍ ଗୋଡାଉନଠୁ ଆରମ୍ଭ କରିକି ଏଜେନ୍ସି, ଯେଉଁଠି ଦେଖିବେ ଲୋକଙ୍କର ଭିଡ଼। ଲୋକେ ନିଜର ସିଲିଣ୍ଡର ପାଇବା ପାଇଁ ହଇରାଣ ହେଉଛନ୍ତି। ତା ସହିତ ସିଲିଣ୍ଡର ପାଉନଥିବାରୁ ମଧ୍ୟ ବାରମ୍ବାର ଅଫିସକୁ ଦୌଡୁଛନ୍ତି। ବୁକିଂ ହଉନାହିଁ, କେମିତି ସିଲିଣ୍ଡର ପାଇବେ ସେଇ ଚିନ୍ତାରେ ଗ୍ରାହକମାନେ। ତ ଏଇଠି ଆମେ ଯୋଉ ସିନେମା ଛକରେ ଯୋଉ ଅଛି ଗ୍ୟାସ୍ ଏଜେନ୍ସି, ସେଇଠି ଅଛି। ଆପଣ ଦେଖୁଛନ୍ତି ବାହାରେ ଯେତିକି ଲୋକ, ଭିତରେ ସେତିକି ଲୋକ। ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି, ବାରମ୍ବାର ଆସୁଛନ୍ତି। ଏଇଠି ଜଣେ ଭାଇ ଆସୁଛନ୍ତି। ଆପଣ କଣ ପାଇଁ ଆସିଥିଲେ?
ଗ୍ୟାସ୍ ବୁକ୍ ପାଇଁ ଆସିଥିଲେ। ଗ୍ୟାସ୍ ବୁକ୍ ହଉନାହିଁ। ଆମେ କାଲିଠୁ ଚେଷ୍ଟା କରୁଛୁ କିନ୍ତୁ ହଉନାହିଁ। ଏଠି ବୁଝିଲା ବେଳକୁ ସେ କହୁଛନ୍ତି 45 ଦିନ ପରେ ଆପଣ ବୁକ୍ କରିବେ, ପ୍ରିଭିୟସ୍ ବୁକିଂର 45 ଦିନ ପରେ କରନ୍ତୁ।
ତ ଗଭର୍ଣ୍ଣମେଣ୍ଟ ତ କହୁଛନ୍ତି ଯେ 25
25 ଦିନ, କିନ୍ତୁ ଇଏ କହୁଛନ୍ତି 45 ଦିନ ପରେ କରନ୍ତୁ।
ଆପଣ ଗୋଟେ ବୁକିଂ କେବେ କରିଥିଲେ?
ଏଇଟା ଆପଣଙ୍କର 12/2ରେ କରିଥିଲି।
ମାନେ ଫେବୃଆରୀ ମାସରେ କରିଥିଲେ, ଅର୍ଥାତ ଆପଣ ତ ଏବେ କରିପାରିବେ।
କରିପାରିବେ, ସେ ହଉନାହିଁ।
ଆଉ ଗୋଟେ ମାସ ହେଇଗଲାଣି।
ଆଜ୍ଞା, ସେ ମନା କରୁଛନ୍ତି 45 ଦିନ ପରେ କରନ୍ତୁ।
କେମିତି ବୁକିଂ କରିବା କହିଲେ?
ଯେଉଁ ନମ୍ବର ଦେଇଛନ୍ତି ମିସ୍ କଲ୍ କରି କରିବା ପାଇଁ କହୁଛନ୍ତି।
ଏବେ କିନ୍ତୁ ହବନି ମନା?
ନା, ମନା କଲେ।
ଫେରିକି ଯାଉଛନ୍ତି।
ଆଜ୍ଞା।
ତ ଆପଣଙ୍କର ବର୍ତ୍ତମାନ ମାସେ ହେଲାଣି ବୁକିଂ କରିନାହାନ୍ତି, ତ ଗ୍ୟାସ୍ ସିଲିଣ୍ଡର ଘରେ ଆପଣଙ୍କର ଅଛି ନା ନାହିଁ?
ଆଉ ସେଟା ଚାଲିଛି ପ୍ରାୟ, ଏବେ ସରିଯିବ।
ସରିଲେ ତ ହଇରାଣ।
ହଇରାଣ ନିଶ୍ଚିତ ହବ।
ତ କଣ କରିବେ ସମସ୍ତେ ସେଇ ଚିନ୍ତାରେ। ସାର୍, ଆପଣ ବି ଆସିଛନ୍ତି?
ମୁଁ ଆସି ମୋର 17/2ରେ କରିଥିଲି, 15/2ରେ। ଆଜି 15 କେତେ ତାରିଖ, 14, 25 ଦିନ ହେଲେ ମୋର 12 ତାରିଖ ହେଇଯାଉଛି। ତେଣୁ ମୋର ଆଜି ଆସିଥିଲି, ମୋତେ କହୁଛନ୍ତି 45 ଦିନ ପରେ।
ଆଗରୁ କଣ ଆପଣ ଏଇ ଅଫିସକୁ ଆସି ବୁକିଂ କରୁଥିଲେ?
ନା, ମୁଁ ଆଜି ରିଙ୍ଗ ମାରିବେନି, ଥକିବନି। ସେଇଠି ରିଙ୍ଗ ମାନେ ଆପେ ଆପେ ଅନଲାଇନରେ ହେଉଥିଲା, 2 ଦିନ ପରେ ମିଳୁଥିଲା। ଆଜି ତ ଉଠଉନାହାନ୍ତି କି ବୁକିଂ କଲେ ହଉନାହିଁ।
ମାନେ ଯୋଉ ମିସ୍ କଲ୍?
ନା, ମୁଁ
ଏବେ ତ ଫୋନ ପେ ରେ ବୁକିଂ ହଉଛି, ଆଗୁଆ ପଇସା ଜମା କରିବେ ତାପରେ ସିଲିଣ୍ଡର ମିଳିବ।
ନା, ସେ ବି ହଉନାହାନ୍ତି, ନଉନାହାନ୍ତି।
ଆପଣ କଣ କହିଲେ ଭିତରେ?
କିଛି କହୁନାହାନ୍ତି, ମୁଁ ଆସିଲି ଜଷ୍ଟ।
ପୁରା ଭିଡ ଲାଗି ରହିଛି।
ଆଜ୍ଞା। ବର୍ତ୍ତମାନ କହୁଛନ୍ତି ପଇସା ରିଟର୍ନ ପଳେଇ ଆସିବ, କିନ୍ତୁ ଆମେ କିପରି ଇଏ କରିବୁ, ବୁକିଂ କରିବୁ? ଆଗରୁ ଆମେ ଏଇ ଫୋନ ପେରେ ହିଁ ବୁକିଂ କରୁଥିଲୁ। ଆଜି ପର୍ଯ୍ୟନ୍ତ ଆମେ ଅନଲାଇନରେ ମାନେ ଅଫଲାଇନରେ କରିନାହୁଁ। ଆମେ ଯୋଉ ରେଜିଷ୍ଟ୍ରେସନ ନମ୍ବର ରଖିଛୁ, ଅନଲାଇନରେ ନମ୍ବର ଦେଇଛୁ, ସେଇ ଅନଲାଇନରେ ହିଁ ଆମେ ବୁକିଂ କରୁଥିଲୁ। ଯେହେତୁ ମୋର 11 ତାରିଖ ପଇସା କଟିଯାଇଛି ସକ୍ସେସଫୁଲ।
ଏଇ ଯୋଉ ପଇସା କଟି ଯାଇଛି, କିନ୍ତୁ ଆପଣ କେବେ ପାଇବେ ସେ ମେସେଜ କିଛି କନଫର୍ମେସନ ମେସେଜ?
ନା, ଆସୁନାହିଁ, ସେଇଟା ଆସୁନାହିଁ। ବର୍ତ୍ତମାନ ପଚାରିଲି, ସେ କହୁଛନ୍ତି କି ରିଟର୍ନ ହେଇଯିବ ପଇସା।
କିନ୍ତୁ ସିଲିଣ୍ଡର ଆପଣ ପାଇବେ?
ନା, ସେ କହୁଛନ୍ତି ଏମିତି ଟ୍ରାଏ କରନ୍ତୁ। ଆଉ କେତେ ଥର ଟ୍ରାଏ କରିବି? କହୁଛନ୍ତି ଟ୍ରାଏ କଲେ ପଇସା ଫସିଯିବ, ଯଦି ଆମକୁ କିଛି କହିବେନି ଆମେ ଦାୟୀ ରହିବୁନି। ତାହେଲେ ଆମେ
ସିଲିଣ୍ଡର ପାଇଁ କେତେ ଚିନ୍ତାରେ ଆପଣ ମାନେ?
ଆମେ ବହୁତ ଚିନ୍ତାରେ ବର୍ତ୍ତମାନ ରହିଛୁ। ଯେହେତୁ ଆମେ ମାସକୁ 2 ମାସକୁ ଥରେ ନେଉଥିଲୁ, ଆମେ ଏତେ ଆମ ଛୋଟ ପରିବାର, ଆମେ ବେଶୀ ୟୁଜ୍ କରୁନାହୁଁ। ଯେତିକିଟା ୟୁଜ୍ କରୁଛୁ ସେଇ ପରିମାଣରେ ଆମେ ଯଦି ଚାହୁଁଛୁ, ସେ ଆଜି ଦଉନାହାନ୍ତି।
ଏତେ ଗହଳି ଅଛି, ଭିତରେ ଯାଇକି ପଚାରିବା କେତେ ହଇରାଣ, ମାନେ କେତେ ହଇରାଣ ହେବେ?
ପଚାରିଲା ବେଳକୁ ବି ସଠିକ ଉତ୍ତର ଦଉନାହାନ୍ତି, ହାରାସମେଣ୍ଟ କରୁଛନ୍ତି ଆମକୁ।
ତ ସିଲିଣ୍ଡର ପାଇଁ ଲୋକେ ନାକଦମ ହେଇଗଲାଣି। ସାର୍, ଆପଣ ମଧ୍ୟ ଆସିଥିଲେ?
ମୋର ବି ସେଇ ପ୍ରୋବ୍ଲେମ। ମୁଁ ତ 3 ଦିନ ହେଲା ମୁଁ ଚେଷ୍ଟା କରୁଛି ଅଫଲାଇନ୍ ଅନଲାଇନ୍। ସେ ମୋତେ ଯାହା ଯାହା କଲେ, ସକାଳ 6ଟାରେ କର, ସନ୍ଧ୍ୟା 6ଟାରେ କର, ରାତି 8ଟାରେ କର ଆପଣମାନେ। ମୁଁ ଚେଷ୍ଟା କରି କରି ହେଉନାହିଁ। ଆମ ଘରେ କିଛି ନହେଲେ ଆମର ବହୁତ ବଡ଼ ଫ୍ୟାମିଲି ଆମର, ଷ୍ଟେ ମାନେ ଟାଉନ୍। ବହୁତ ଚେଷ୍ଟା କଲି, ସେ ପୁଣି କହୁଛନ୍ତି ଆପଣ ଆଉ ଥରେ ଟ୍ରାଏ କରନ୍ତୁ। ଆଉ ମୁଁ କହିଲି ତାହେଲେ ରନ୍ଧାବଢ଼ା କେମିତି କରିବା? ଆମର ତ 10 ଦିନ ପରେ ସରିଯିବ। କହିଲେ ଆପଣ, ଆମେ ଯେଠି 2ଟା ତରକାରୀ କରୁଛୁ ଗୋଟେ ତରକାରୀ, କାଲି ଦେଖ ଗୋଟେ ତରକାରୀ ବି ବନ୍ଦ ହେଇଯିବ। କାଲି ଆମେ ଖାଲି ଭାତ ଖାଇବୁ, ଲାଷ୍ଟ ଭାତ ଖିଆ ବି ବନ୍ଦ ହେଇଯିବ। ତାହେଲେ ଆମେ କରିବୁ କ'ଣ? ଆମେ ଗ୍ୟାସ୍ ନାହିଁ, ଆମେ କରିବୁ କ'ଣ ତାହେଲେ? ଏଇଟା
ସରକାର କହୁଛନ୍ତି ଘରୋଇ ସିଲିଣ୍ଡର ମିଳିବ ଏବଂ ଆପଣ ବୁକିଂ କରିବେ, ସହଜରେ ମିଳିବ, 2 ଦିନ ଭିତରେ ମିଳିଯିବ।
କିଛି
କିନ୍ତୁ ବାସ୍ତବ ଚିତ୍ର ଆପଣ କଣ ଅନୁଭବ?
ବାସ୍ତବ ଚିତ୍ର ଯାହା ମିଳୁଛି, ଏ ବର୍ତ୍ତମାନ ସମ୍ଭାବନା ନାହିଁ ମିଳିବାର। ସେ କହୁଛନ୍ତି ଆପଣମାନେ ଆହୁରି ୱେଟ୍ କରନ୍ତୁ, ଆହୁରି ଟ୍ରାଏଲ୍ କରନ୍ତୁ, ଅଫଲାଇନ୍ ଅନଲାଇନ୍। ଆମେ ଅଫଲାଇନ୍ ଅନଲାଇନ୍ ଟ୍ରାଏଲ୍ କରିଚାଲିଛୁ, କିନ୍ତୁ ଆମେ ତାର କିଛି ସମାଧାନ ହେଇପାରୁନାହିଁ।
ଏଯାଏଁ ଅର୍ଥାତ୍ ଆପଣଙ୍କର ଗୋଟେ ସିଲିଣ୍ଡର ଚାଲିଛି ଆଉ ଗୋଟେ ଖାଲି ଅଛି?
ଗୋଟେ ଖାଲି, ଗୋଟେ ଚାଲିଛି, ସେ ଆଉ 10 ଦିନ ପରେ ଶେଷ ହେଇଯିବ।
ନିହାତି ମ୍ୟାଡାମ, ଏଇଠି ଆପଣ ବି କେତେ ଅସୁବିଧାରେ ବର୍ତ୍ତମାନ ଆମେ ଦେଖୁଛନ୍ତି।
ଶୁଣନ୍ତୁ, ଆମର ଗ୍ୟାସ୍ ବୁକିଂ ହେଇଥିଲା, ଗ୍ୟାସ୍ ଘରକୁ ଗଲା, ଏକ୍ସଟ୍ରା ମାନେ ଆମର ଅଲରେଡି ବିଲ୍ ପେମେଣ୍ଟ ହେଇସାରିଛି, ଏକ୍ସଟ୍ରା 70 ରୁପିଜ୍ ଦିଅ, ନହେଲାକୁ ଗ୍ୟାସ୍ ଫେରେଇ ଆଣିଲେ।
ଘରୁ ନେଇ ପୁଣି ପଳେଇ ଆସୁଛନ୍ତି।
ନାଇଁ, ଦାମ ବଢିଲା, 60 ଟଙ୍କା ଯେହେତୁ ବଢିଲା, ଆପଣ ବଢିବା ପୂର୍ବରୁ ବୁକିଂ କରିଥିଲେ?
ବୁକିଂ ହେଇଛି ଆମର।
କିନ୍ତୁ ଆପଣ ସେଦିନ ଅଧିକ ମାନେ ଅଧିକ ଦେଇ
ନା, ମୁଁ କହିଲି କାହିଁକି ଦେବି, ଆମର ଅଲରେଡି ପେମେଣ୍ଟ ହେଇସାରିଛି ବୋଲି ଗ୍ୟାସଟା ଆସିଛି, ତ କାହିଁକି ଆମେ ଅଧିକା 70 ରୁପିଜ ଦେବୁ? ଘରୁ ଫେରିକି ନେଇ ଆସିଲେ।
ଏବେ କିନ୍ତୁ ଆପଣ ସେତିକି ବି ପାଇପାରୁନାହାନ୍ତି?
ନା।
ବର୍ତ୍ତମାନ କେତେ ହଇରାଣ ଆପଣ ଦେଖୁଛନ୍ତି, ଏଠି ଅଫିସରେ ପ୍ରବଳ ଗହଳି। କଣ ସମସ୍ୟାରେ ଆସିଥିଲେ?
ଗ୍ୟାସ୍ ବୁକିଂ କରିଥିଲେ, କଲ୍ ଗଲା, ରେଫରେନ୍ସ ନମ୍ବର ଫୋନରେ କହିଲା, ବଟ୍ ମେସେଜରେ ଆସିଲାନି।
କନଫର୍ମେସନ ମିଳୁନି ଯେ କେବେ ସିଲିଣ୍ଡର ମିଳିବ?
ନା, ଏବେ ଗ୍ୟାସ୍ ବୁକିଂ ନମ୍ବର ହିଁ ଲାଗୁନି, ଆଉ ସୁଇଚ୍ ଅଫ୍ ଦେଖାଉଛି।
ଏବେ ସେମ୍ ମ୍ୟାଡ଼ାମ 45 ଦିନ ପରେ ଆସିବାକୁ କହିଲେ।
ଏବେ ବି ସେଇଆ କହିଲେ?
ହଁ, 45 ଦିନ ପରେ ଏକା।
45 ଦିନ ପରେ ଯଦି ଲୋକଙ୍କୁ ସିଲିଣ୍ଡର ମିଳିବ ଯୋଉ ଅଭିଯୋଗ। ସାର୍, ଆପଣ କଣ ସମସ୍ୟା ନେଇ ଆସିଥିଲେ?
ସେ ଗ୍ୟାସ୍ ପାଇଁ ବହୁତ ପ୍ରୋବ୍ଲେମ।
କଣ ସାର୍ ପ୍ରୋବ୍ଲେମ ଆପଣଙ୍କର? ବୁକିଂ ହେଲା ନା ହେଲାନି?
ବୁକିଂ ହଉନଥିଲା, କୋନ ରକମ 4 ତାରିଖ ଦିନ ହେଇଛି। ଏବେ ଯୋଉ ଆସିଥିଲି, ଏମାନେ କହୁଛନ୍ତି ଯେ ରିସିପ୍ଟ ବାହାର ହେଲେ ତାପରେ ଆପଣଙ୍କ ପାଖକୁ ଯିବ। କେବେ ବାହାରିବ କହିପାରିବେନି ତାକୁ।
କେବେ ପାଇବେ ବି ତା ଠିକ
ସେ ପା କହୁନାହାନ୍ତି।
ନାହିଁ। କେତେ ହଇରାଣ ହେବେ?
ବହୁତ ହଇରାଣ, ବହୁତ।
ତ ରୀତିମତ ଆମେ ଦେଖୁଛନ୍ତି ଲୋକ ରାତି ପାଇଲା ମାନେ କେମିତି ଗ୍ୟାସ୍ ଅଫିସ ଆସିବେ।
ବୁକ୍ ହେଲାନି 4 ତାରିଖ ପାଖରୁ, ଆଜି ଯାଇ ଯାଉନାହିଁ। ଘନା କେତେ ଆସିବ, କେତେ ପଚାରିବ, ସେମାନେ ତ କିଛି କହିପାରୁନାହାନ୍ତି।
ଡ୍ୟୁଟି ହେଇଗଲାଣି ପୁରା
ଥିଲା 25 ଦିନ କାଲି ରାତି ଯାଏଁ, ଫେର ଆଜି କହୁଛନ୍ତି ଯେ 45 ଦିନ ପରେ ପାଇବ।
ସରକାର କହିଥିଲେ 25 ଦିନରେ ସିଲିଣ୍ଡର ଆଉ ଗୋଟେ ବୁକିଂ କରିପାରିବେ, କିନ୍ତୁ ଏଇଠି ଯାହା କହୁଛନ୍ତି 45 ଦିନ ଲାଗିବ। ଏଇଠି ଗହଳି ପ୍ରବଳ ରହିଛି, ଅସନ୍ତୋଷ ଯୋଉ ଅଛନ୍ତି। ତ ଏଇଠି ଭାଇ କଣ କହୁଛନ୍ତି? ଭାଇ, କଣ କେମିତି ଲୋକ କହୁଛନ୍ତି, ସରକାର କହୁଛନ୍ତି 25 ଦିନରେ ବୁକିଂ କରିପାରିବେ, କିନ୍ତୁ ଆପଣମାନେ କହୁଛନ୍ତି 45 ଦିନ ଲାଗିବ, କଥା କଣ?
କାଲି ରାତିରେ କ'ଣ ଅପଡେଟ୍ ଆସିଛି, 45 ଦିନ ପରେ କ'ଣ ବୁକିଂ ନେବ ବୋଲିକି କହୁଛନ୍ତି, କିନ୍ତୁ କାହାର କେତେବେଳେ ବୁକିଂ ନଉ
କେମିତି ବୁକିଂ ହଉଛି ଏବେ ପୁରା
ଯୋଉ ନମ୍ବରରେ ଅଛି, ଦୁଇଟା ନମ୍ବର, ତିନିଟା ନମ୍ବର ଅଛି, WhatsApp number, IVRS number, miss call.
କିଛିରେ ବୁକିଂ ହଉନି, ଅନଲାଇନରେ ବୁକିଂ ହଉନି, ମିସ୍ କଲ୍ ବୁକିଂ ହଉନାହିଁ। ଫୋନ ପେ ରେ ବୁକ୍ କରାଉଛନ୍ତି, ଫୋନ ପେ ରେ ବୁକିଂ ହେଲା ପରେ ଟଙ୍କା କଟି ଯାଉଛି, କିନ୍ତୁ କନଫର୍ମେସନ ମେସେଜ ଆସୁନାହିଁ ଯେ କେବେ ସିଲିଣ୍ଡର ମିଳିବ। ତାର କଣ?
ତାର କିଛି କିଛି ଲୋକଙ୍କର କନଫର୍ମ ହେଇଯାଉଛି, କିଛି ଲୋକଙ୍କର ପେଣ୍ଡିଂ ରହିଯାଉଛି। କିନ୍ତୁ ଯାହାର ପ୍ରିଭିୟସ୍ ବୁକିଂଟା ଯଦି 25 ଦିନରେ ପାଇନଥିବେ କି, ସେଇଟା ଦେଖିବା ପାଇଁ ପଡ଼ିବ ତାଙ୍କର 25 ଦିନ ହେଇଛି କି ନାହିଁ। ଯଦି ନ ହେଇଥିବ, ପେମେଣ୍ଟ କରିଦେଇଥିବେ, ପେମେଣ୍ଟ କିନ୍ତୁ ସକ୍ସେସ୍ ହବ ନାହିଁ, ପେମେଣ୍ଟ ଫେଲ୍ଡ ହେଇଯିବ।
ମାସକ ପୂର୍ବରୁ ବା 2 ମାସ ପୂର୍ବରୁ ଯେଉଁମାନେ ବୁକିଂ କରିଥିଲେ, ସେମାନେ ମଧ୍ୟ ଏଠି ପେମେଣ୍ଟ ହେଇସାରିଛି, ଟଙ୍କା କଟି ଯାଇଛି, କିନ୍ତୁ କୌଣସି କନଫର୍ମେସନ ମେସେଜ ଆସୁନି। ଯେଉଁମାନେ ଫୋନ ପେ ରେ ବୁକିଂ କରୁଛନ୍ତି, ସେମାନେ ପ୍ରକୃତରେ ନିୟମ ଅନୁଯାୟୀ କେବେ ପାଇବେ ସିଲିଣ୍ଡର?
ଫୋନ ପେରେ ଆମର ବୁକିଂ କନଫର୍ମେସନ ଏଠି ଆମେ ଦେଖେଇଲା ପରେ, ବିଲ୍ ଜେନେରେଟ୍ କଲା ପରେ ଯାଇକି ପାଇବେ। ତାପରେ ସେପଟୁ ସପ୍ଲାଇ ବି କମ୍ ରହୁଛି।
କେବେ ପାଇ ଦେଖିବେ ଲୋକ, ଜାଣିବେ କେମିତି, ଆଶ୍ୱସ୍ତ କେମିତି?
ଆସିବେ ଏଠି, ଆମେ ଦେଖିବୁ ତାଙ୍କର ବୁକିଂ ହେଇଛି କି ନାହିଁ, ତାପରେ ଜଣା ପଡିବ। ୱିଦାଉଟ୍ ବୁକିଂରେ ତ କିଛି ନାହିଁ।
ଲୋକ ତ ପୁରା ହନ୍ତସନ୍ତ ହେଇଗଲେଣି ଡେଲି।
ଆଜ୍ଞା, ତାଙ୍କ ଭିତରୁ ବି ବୁକିଂ ହଉଛି। ଆମେ 200, 300, 400, 500 ବୁକିଂ ବି ପାଉଛୁ, ବୁକିଂ ବି ହଉଛି। ଏଟା ଟୋଟାଲି ନ ହଉଛି ବୋଲି କି କହିପାରିବାନି। ଆମ ପାଖରେ ବୁକିଂ ଆସୁଛି, ବିଲ୍ ବାହାର କରୁଛୁ।
ଫୋନ କଲା ପରେ ବି ଆଜ୍ଞା ରିଙ୍ଗ ହେଇକି ଏମାନେ ଫୋନ ଉଠଉନାହାନ୍ତି। ଏମାନେ ଆଜ୍ଞା ଫୋନଟାକୁ ଗୋଟେ ରିସିଭ କରିବା କଥା, ଫୋନ ରିସିଭ କରୁନାହାନ୍ତି।
କେତେ ଗୋଟେ ହଇରାଣ, ରାତି ପାହିଆ ମାତ୍ରାରେ କେମିତି ଗ୍ୟାସ
ଆମେ ଆଗରୁ ଗୋଟେ ରିଙ୍ଗ କରିବୁ ମାନେ ବୁକ୍ ହେଇଗଲା ବୋଲି ସାଙ୍ଗେ ସାଙ୍ଗେ ମେସେଜ ବି ଆସିଯିବ, ବୁକ୍ ହେଇଗଲା। ଏବେ ଆମେ ଏଇଠି 7 ଦିନ ହେଲାଣି ବୁକ୍ ରିଙ୍ଗ କରି ଚାଲିଛେ, କେତେ ଯେ କଲ୍ କଲେଣି ତା ଠିକଣା ନାହିଁ, କିନ୍ତୁ କିଛି ବି ମାନେ ସେ ଫୋନ ଉଠଉନାହାନ୍ତି। ଫୋନ ଉଠେଇଲେ ସିନା କଣ ହବ।
ବୁଝିବାକୁ ଆସିଛନ୍ତି?
ଆମେ ସେଥିପାଇଁ ଆସିଛୁ ଏଠିକି, କାହିଁକିନା ଗ୍ୟାସ୍ ନହେଲେ ରାନ୍ଧିବୁ ବାଢ଼ିବୁ ଖାଇବୁ କେମିତି? ମୋଦି କହୁଛି କି କିଛି ପ୍ରୋବ୍ଲେମ ନାହିଁ, ଗ୍ୟାସ୍ ଠିକ ଠିକ ହେଇଯିବ, କିନ୍ତୁ ଏମାନେ ଏଠି କହୁଛନ୍ତି।
ଆପଣ କଣ ଭାବୁଛନ୍ତି ଯେ ସରକାର କିଛି ଅସୁବିଧା କରୁଛନ୍ତି ନା ଏମାନେ?
ଏମାନେ ଅସୁବିଧା କରୁଛନ୍ତି। ତାଙ୍କର ଗୋଡାଉନର ଷ୍ଟକ୍ ରଖିକି ଦେ ଆର୍ ବ୍ଲାକିଂ ଇଟ୍।
କଳା ବଜାରୀର ଗୋଟେ ଆସିଗଲାଣି।
ହଁ, କଳା ବଜାରୀ, କାହିଁକି ନା ଏ ଯୋଉ କମର୍ସିଆଲ ବାଲା ସବୁ ମେସ୍ ଫେସ୍ କରିଛନ୍ତି, ଦେଇକି ତାଙ୍କର ରନ୍ଧାବଢା କରୁଛନ୍ତି, ତାକୁ ଦଉଛୁ। ଆମ ଘର ସାଇଡରେ ଆଜ୍ଞା ଜଣଙ୍କର ବର୍ତ୍ତମାନ ବର୍ଷିକିଆ ଗଲା, ତା ଘରେ 5ଟା 10ଟା ଟାଙ୍କି ମୁଁ ଦେଖିଲା ବେଳକୁ ନା।
ଯାହା ବି ହଉ, କିନ୍ତୁ ଆପଣମାନେ ପାଇ
ଆମେ ଯେହେତୁ ପାଇପାରୁନୁ, ଆମେ ସେଥିପାଇଁ।
ନିହାତି ସମସ୍ତେ ଗୋଟେ ଦେଖନ୍ତୁ କିଭଳି ଭାବରେ ଏଠି ଗରମ ଖରାରେ ଧାଡି କରିକି ଆସୁଛନ୍ତି। ଏଠି ଜଣେ ସାର୍, ବୟସ୍କ ଲୋକଠୁ ଆରମ୍ଭ କରି, ସାର୍, ଆପଣ ବି ଗ୍ୟାସ୍ କଣ ସାର୍ ଆପଣଙ୍କର ଅସୁବିଧା ହେଇଛି?
ହଁ। ବୁକିଂ ନେଉନାହାନ୍ତି।
ସାର୍, ଏଇ ଗରମରେ ଏତେ ଭିଡରେ ଆସିକି ବାରମ୍ବାର ଏଠି ବୁକିଂ କରିବା କେତେ କଷ୍ଟ ହେଇ ପଡୁଛି ଆପଣଙ୍କ ପକ୍ଷେ?
ସେ ତ ଜାଣିପାରୁଛନ୍ତି, ଦେଖୁଛୁ, 3 ଦିନ ଧরে ମିଳୁଛି, ସର୍ଭେ ନାହିଁ, ଓ ନାହିଁ, কোনো কিচ্ছু ନାହିଁ। হ্যাঁ, 14 ତାରିଖে ଲାଷ୍ଟ, আমার ଫେବୃଆରୀ 14 ତାରିଖে ଗୋଟେ ଡେଲିଭରି ହେଇଥିଲା, ତାପରେ ବୁକିଂ ବି ନେଉନି। ଏଇଠି ଆସିଲେ ସର୍ଭେ ନାହିଁ, କିଛି ନାହିଁ, ବୁକିଂ ବି ନେଉନାହାନ୍ତି।
ଘରେ ସିଲିଣ୍ଡର ଅଛି କି ନାହିଁ?
ନା, ଘରେ ସିଲିଣ୍ଡର ନାହିଁ, ଛୁଆ ଅଛି, ଗୋଟେ 6 ମାସের ଛୁଆ ଅଛି। হ্যাঁ, এই ଆଉ ଦିନେ 2 ଦିନ ପରେ ଚାଲିବ। ହଁ, ଆଉ ବିଲକୁଲ ନାହିଁ, ଘରେ ଛୁଆ ଅଛି, ଆଉ ତ ଖାଇବା ଦେବେ। হ্যাঁ।
ନିହାତି ଆମେ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ଲୋକମାନେ କେମିତି ହନ୍ତସନ୍ତ ହଉଛନ୍ତି ଏବଂ ଲୋକଙ୍କର ବୁକିଂ ହଉନି। ବୁକିଂ ହେଇକି ଟଙ୍କା ଆକାଉଣ୍ଟରୁ କଟିଗଲା ପରେ ବି ସେମାନଙ୍କୁ କନଫର୍ମେସନ ଆସୁନି ଯେ ସେମାନେ କେବେ ସିଲିଣ୍ଡର ପାଇବେ। ସରକାର 25 ଦିନ ପରେ ହେଉଛି ନେକ୍ସଟ ବୁକିଂ କରିବା କଥା କହୁଛନ୍ତି, ଲୋକଙ୍କୁ ଏଠି କୁହାଯାଉଛି 45 ଦିନ ପରେ। ତ ଲୋକମାନେ ଗୋଟେ ପଟେ ହନ୍ତସନ୍ତ ହେଇଗଲେଣି ଯେ ସେମାନେ କେମିତି ସିଲିଣ୍ଡରଟେ ପାଇବେ, କାରଣ ବିନା ସିଲିଣ୍ଡରରେ ଘର ଚଳେଇବା କାଠିକର ପାଠ। ଏବଂ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ସମସ୍ତେ ଗ୍ରାହକମାନେ, କାହା ଘରେ ବୟସ୍କ ଲୋକ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ସେମାନେ ରାନ୍ଧିବେ କେମିତି ଏବଂ କାହାର ବି 5ରୁ 6 ଦିନ ପରେ ସରିଯିବ। ତ ବୁକିଂ ଆଜିକାଲି ଆଉ ଟୋଟାଲି ବୁକିଂ ନେଉନାହିଁ ଏବଂ ଲୋକମାନଙ୍କର ସେଥିପାଇଁ ପୁରା ଗହଳି ରହିଛି ଏବଂ ଅସନ୍ତୋଷ ହେଇକି ସମସ୍ତେ ଫେରୁଛନ୍ତି ଏବଂ ଇଏ ସମସ୍ୟା ବଢି ବଢି ଚାଲିଛି। ଚିନ୍ତାରେ ସବୁ ଲୋକମାନେ ଯେ ସିଲିଣ୍ଡର ପାଇବେ କେମିତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।